ହରି, ପ୍ଲିଜ ସାଇକେଲଟି ଖାଲି ଗୋଟେ ରାଉଣ୍ଡ ଚଢ଼ିବାକୁ ଦେ ନା।
କିନ୍ତୁ ହରି ବିଟୁର କଥା ଜମା ମାନିଲାନି ଆଉ ତାକୁ ସାଇକେଲ ଚଢ଼ିବା ପାଇଁ ମଧ୍ୟ ଦେଲାନି।
ଠିକ୍ ଅଛି ହରି, ମୁଁ ମୋ ସାଇକେଲ ତତେ ଛୁଇଁବାକୁ ବି ଦେବିନି।
ବିଟୁ ଆହୁରି ରାଗିଗଲା ଆଉ ହରି ସାଇକେଲ ନେଇକି ସେଠାରୁ ଚାଲିଗଲା।
ଦେଖିବୁ ହରି, ମୁଁ ବି ବାପାଙ୍କୁ କହି ତୋ ଠାରୁ ବି ଭଲ ସାଇକେଲ ଆଣିବି।
ବିଚରା ବିଟୁ ମନ ଦୁଃଖରେ ଘରକୁ ଚାଲି ଆସିଲା। ବାପା, ମା ଆଉ ଚିଙ୍କି ହଲରେ ବସିଥିଲେ।
ଆରେ ବିଟୁ, କୋଉଠିକୁ ଯାଇଥିଲୁ? ଶୀଘ୍ର ଶୀଘ୍ର ଫ୍ରେଶ ହେଇଯା ଆଉ ତାପରେ ଖାଇନେ। ଆମେ ଖାଇସାରିଛୁ।
ହେଲେ ବିଟୁ ବହୁତ ଜୋରରେ ରାଗିକି ଥିଲା। ନା, ଆଜି ମୁଁ କିଛି ଖାଇବିନି କି କିଛି କରିବିନି।
ଆରେ, ହଠାତ୍ କଣ ହେଇଗଲା ତୋର?
ଏବେ ତ ହରି ପାଖରେ ବି ନୂଆ ସାଇକେଲ ଆସିଗଲା। ତା ବାପା ତାକୁ ଗିଫ୍ଟ ଦେଇଛନ୍ତି। ଆଉ ଏବେ ମୁଁ ହିଁ ଏକା ରହିଗଲି ଯାହା ପାଖରେ ସାଇକେଲ ନାହିଁ।
ଏହା କହିବା ପରେ ବିଟୁ କାନ୍ଦିବାକୁ ଲାଗିଲା।
ଆରମ୍ଭ ହେଇଗଲା ସକାଳୁ ସକାଳୁ ସାଇକେଲ ଆଣିବାର ଜିଦ୍। ବିଟୁ, କାନ୍ଦିବା ବନ୍ଦ କର। ସମସ୍ତଙ୍କ ପାଖରେ ସାଇକେଲ ଅଛି ବୋଲି ତୁମ ପାଖରେ ବି ସାଇକେଲ ରହିବା ଜରୁରୀ ନା କଣ? ତୁମ ପାଖରେ ବହୁତ ସାରା ଖେଳଣା ଅଛି। ଏତେ ସାରା ଖେଳଣା ଆଉ କାହା ପାଖରେ ନାହିଁ। ଏହା ଜରୁରୀ ନୁହଁ କି ଆମ ପାଖରେ ସବୁ କିଛି ରହିବା ଉଚିତ।
ବାପା, ଆପଣ ମୋତେ କହିଥିଲେ ନା ମୁଁ ଯେତେବେଳେ ବଡ଼ ହେଇଯିବି ସେତେବେଳେ ମୋତେ ସାଇକେଲ ଆଣିଦେବେ ବୋଲି।
ବିଟୁ, ତୁମେ ଆଉ ଟିକେ ବଡ଼ ହେଇଯାଅ, ତାପରେ ନେବା।
ଆପଣ ଖାଲି ମୋତେ ଏମିତି ହିଁ କୁହନ୍ତି। ଆଉ ଯଦି ଏମିତି ଚାଲିବ ନା, ତେବେ ମୁଁ ବଡ଼ ନୁହଁ, ବୁଢ଼ା ହେଇଯିବି।
ଏହା ଶୁଣିକି ବାପା, ମା ଆଉ ଚିଙ୍କି ହସିବାକୁ ଲାଗନ୍ତି ଆଉ ବିଟୁ ଆହୁରି ରାଗିକି ରୁମକୁ ଚାଲିଗଲା। ଦିନସାରା ରୁମରେ ରହିକି ବିଟୁ କାନ୍ଦିବାକୁ ଲାଗିଲା ଆଉ ଗାଧେଇବା, ଖାଇବା, ପିଇବା ସବୁ ବନ୍ଦ କରିଦେଲା।
ବିଟୁ, କବାଟ ଖୋଲ। ଭଲ ପିଲାମାନେ ଜିଦ୍ କରନ୍ତିନି।
ମୁଁ ଭଲ ପିଲା ନୁହଁ। ମୁଁ ଯେବେ ବଡ଼ ହେଇଯିବି ନା, ସେତେବେଳେ ଭଲ ପିଲା କହିବ।
ବିଟୁର କଥା ଶୁଣିକି ମା ବି ମନ ଦୁଃଖ କଲେ ଆଉ ତାପରେ ବିଟୁର ବାପାଙ୍କ ପାଖକୁ ଚାଲିଗଲେ।
ବିଟୁ ସାଇକେଲର ଜିଦ୍ ଧରିକି ବସିଛି। ତା ପାଇଁ ସାଇକେଲ ଗୋଟେ କିଣି ଆଣିଦିଅ। ତାର ସବୁ ସାଙ୍ଗ ପିଲାଙ୍କ ପାଖରେ ସାଇକେଲ ଅଛି। ବିଚରା ତାକୁ ବି ସାଇକେଲ ଚଢିବାକୁ ଇଚ୍ଛା ହଉଥିବ।
ଏକଥା ଶୁଣିକି ବାପା କିଛି କହିବା ପୂର୍ବରୁ ମିଙ୍କି କହିଲା,
ଯଦି ତାକୁ ସାଇକେଲ କିଣିକି ଦବ, ତେବେ ମତେ ବି ଗୋଟେ ସାଇକେଲ କିଣିକି ଦେବାକୁ ପଡିବ।
ଦେଖ, ଏବେ ମିଙ୍କି ବି ଆରମ୍ଭ କରିଦେଲାଣି।
ମିଙ୍କି, ଏବେ ତମେ ସାଇକେଲ ଚଲେଇବା ଶିଖିନି। ଯେତେବେଳେ ବିଟୁର ସାଇକେଲ ଆସିଯିବ, ତାପରେ ବିଟୁ ତୁମକୁ ସାଇକେଲ ଚଲେଇବା ଶିଖେଇଦବ। ତାପରେ ଆମେ ତୁମ ପାଇଁ ବି ଗୋଟେ ନୂଆ ସାଇକେଲ ଆଣିବା।
ତାପରେ ବାପା ବିଟୁର ରୁମକୁ ଯାଇକି ବିଟୁକୁ ବୁଝେଇ ସୁଝେଇ ଖୁଆଇଲେ। ତାପରେ ବିଟୁ ଆଉ ବାପା ବଜାରକୁ ବାହାରିଲେ ନୂଆ ସାଇକେଲ ଆଣିବା ପାଇଁ। କିଛି ସମୟ ପରେ ବାପା ବିଟୁର ମନପସନ୍ଦର ଗୋଟେ ଭଲ ସାଇକେଲ କିଣି ଘରକୁ ନେଇ ଆସିଲେ। ବିଟୁ ଘରକୁ ପହଞ୍ଚିବା ମାତ୍ରେ ସାଇକେଲ ଚଢ଼ିବାକୁ ଲାଗିଲା।